ତ ହ୍ୟାଲୋ ଗାଇଜ୍, ଏବେ ଆମେ ଆସିଛୁ ଏଇଟା ହଂସପୁରୀର ଗୋଟେ ପାହାଡ଼ ଗୁଟେକେ, ଯେନ କି ଭାଲୁ ବାହାରସି। ମୋର୍ ସାଙ୍ଗେ ଅଛନ୍, ମୋହିତ ଅଛନ୍। ଆଉ ଇନ ପାହାଡ଼ ମାନେ ଅଛି, ଏଇଟା ଗୋଟେ ଅଛି, ସେଇଟା ଗୋଟେ, ସେଇଟା ଅଛି। ଇନ ଭାଲୁ ବାହାରସି। ଇନ ଦିନେକେ ଆମେ ଭାଲୁ ଦେଖିଛୁଁ ବି, ହେଲେ ଏବେ ବାହାରବା ବି ଏବେ। ତ ଏଇଟା ଡେଞ୍ଜର ଜୋନ୍, ଏବେ ଆମକେ ଯିବାର କଥା, ଇନ ଥିବାର କଥା ନି ସେ, କେନ୍ ହେଲେ ଭାଲୁ ଆଟାକ୍ ବି କରିପାରେ, କିଛି ଗ୍ୟାରେଣ୍ଟି ନା। ତ ମୁଇଁ ଦେଖେଇ ଦଉଛେଁ କେନ୍ତା ପାହାଡ଼ ଅଛି ଯେ। ଦେଖ ପାହାଡ଼ ଗୋଟେ ଏଇଟା, ସିଆଡ଼େ ମାନେ ବି ପାହାଡ଼ ମାନେ ଅଛି ଏଟା। ଆଉ ଏଇନ ନେଚର ଜାଗା ଭାଇ, ବହୁତ ଭଲ ଜାଗା ଏଟା। ଦେଖ, ଧାନ ମାନେ ଲୋକ ଜଗେଇଛନ୍ ଆଉ ପାହାଡ଼ ଅଛି ଏଇଟା। ହେଲେ ଇନ ଭାଲୁ ବାହାରସି, ଏଇଟା ଗୋଟେ ଖରାପ କଥା ହେଲା। ନି ତ ଆମେ ଉପରକେ ଚଢ଼ି ପାରତୁ, ନି ତ ଭାଲୁ ରସନ୍ ହେନ, ସେଥିଲାଗି ଉପରକେ ନେଇ ଯିବାର୍। ଆଉ ଇନ ରେଲୱେ ଟ୍ରାକ୍ ଯାଇଛେ ଏଟା, ରେଲୱେ ଟ୍ରାକ୍ ଯାଇଛେ ଏଟା ଏନ୍ତା। ଏଟା ଯାଇଛେ ଦେଖ, ବରମଣ୍ଡି ସେଟା ଯାଇଛେ ଏନ୍ତା ସିଆଡ଼େ। ଆଉ ଭାଇ, ଏଇଟା ବହୁତ ଭଲ୍ ଜାଗା, ଭଲ୍ ବ୍ୟୁଟିଫୁଲ୍ ଜାଗା, ହେଲେ ଭାଲୁ ବାହାରସି ହେଲା, ଏଇଟା ଗୋଟେ କଥା ଏ। ଆଉ ଇନ ଟ୍ରେନ୍ ବି ଯାଏସି ଇନ, ଭଲ୍ ସିନ୍ଟା ଦେଖ୍ସି ହେଲା। ଇ ଗାଁ ନାଁ ହେଲା ହଂସପୁରୀ, ଯେନ୍ଟାକି ନୁଆପଡା ପାଖେ ଅଛେ। ନୁଆପଡା ରେଲୱେ ଷ୍ଟେସନ୍ ପାଖେ ଏକା ଅଛେ, 1 କିଲୋମିଟର ହେବା ପାଖାପାଖି, ନାଇଁ ବି କମ୍ ହେବା। ତ ଏତ୍କି ଆଉ